ଯୀଶୁ ଯେତେବେଳେ କହୁଥିଲେ ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଏହି ବାକ୍ୟ ଶୁଣି ଅନେକ ଲୋକ ତାହା ଗ୍ରହଣ କରିପାରିଲେ ନାହିଁ, ବୁଝିପାରିଲେ ନାହିଁ। ଆଉ ଅନେକ ବାଗଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମ୍ଭମାନଙ୍କୁ ଆପଣାର ମାଂସ ଖାଇବାକୁ ଦେଇପାରେ? ପ୍ରକୃତରେ ଏହି ବାକ୍ୟ ସେ ଶାରୀରିକ ଭାବରେ ନୁହେଁ, ବରଂ ଏକ ଚିହ୍ନ ରୂପରେ ଦେଇଥିଲେ, ଯାହା ଆମ୍ଭମାନଙ୍କୁ ତାହାଙ୍କ ବଳିଦାନକୁ ଗଭୀର ଭାବରେ ଗ୍ରହଣ କରି ତାହାଙ୍କ ସହିତ ଏକ ଆତ୍ମିକ ସମ୍ପର୍କ ବିକାଶ କରିବା ପାଇଁ ପ୍ରେରିତ କରେ। ଏହି ଭୋଜନ ଶରୀର ପାଇଁ ନୁହେଁ, ଏହା ଆତ୍ମା ପାଇଁ ଏକ ଅମୃତ ଆହ୍ୱାନ। ସେ ଚାହିଁଥିଲେ ଆମେ ତାଙ୍କ ଜୀବନ, ତାଙ୍କ ବାକ୍ୟ ଓ ବଳିଦାନକୁ ପ୍ରତିଦିନ ଅନୁଭବ କରିବା। ଏହା ଏକ ପ୍ରତୀକ ତାହାଙ୍କ ଆତ୍ମିକ ଜୀବନକୁ ଗ୍ରହଣ କରିବା ପାଇଁ। କ୍ୟାଥଲିକ ଭାଇମାନେ ଯେଉଁଠି ଦିବ୍ୟ ଯୋଗ କରନ୍ତି, ବାପ୍ଟିଷ୍ଟ ଓ ପେଣ୍ଟକୋଷ୍ଟ ଭାଇମାନେ ଏହାକୁ ପ୍ରତୀକ ଭାବରେ ଗ୍ରହଣ କରନ୍ତି। କିନ୍ତୁ ପ୍ରଶ୍ନ ଏହା ଯେ ଆମ୍ଭେମାନେ କିପରି ଏହାର ଅର୍ଥ ବୁଝୁଛୁ? ଯେଉଁଠାରେ ଅନୁତାପ ଅଛି, ଭକ୍ତି ଅଛି ଓ ଯୀଶୁଙ୍କ ବାକ୍ୟକୁ ଖାଦ୍ୟ ରୂପରେ ପ୍ରତିଦିନ ଖାଉଅଛୁ, ସେଠାରେ ପ୍ରକୃତ ଦିବ୍ୟ ଯୋଗ ଅଛି। ଦିବ୍ୟ ଯୋଗ ମାନେ ଏକତା ଭୋଜନ, ଯେଉଁଠି ଆମେ ଯୀଶୁଙ୍କ ସହିତ ଏକତାରେ ଆସୁ। ଯୋହନ 6 ଅଧ୍ୟାୟ 56 ପଦରେ ଯୀଶୁ କୁହନ୍ତି, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ମୋ ଠାରେ ରୁହେ ଓ ମୁଁ ତାହାଠାରେ ରୁହେ। ଏହା ଏକ ଦୈନିକ ଅନୁଭବ, ଯୀଶୁଙ୍କ ଜୀବନ, ମୃତ୍ୟୁ ଓ ପ୍ରେମକୁ ଗ୍ରହଣ କରିବା ପାଇଁ। ଏହା କୌଣସି ଧାର୍ମିକ ପଦ୍ଧତି ନୁହେଁ, ଏହା ଗୋଟିଏ ଅନ୍ତଃକରଣର ଏକତା। ଯୀଶୁ ତାଙ୍କ ଶରୀର ଭାଙ୍ଗିଦେଲେ, ତାଙ୍କ ରକ୍ତ ଝରେଇଲେ ସାରା ଜଗତ ପାଇଁ, ଆପଣଙ୍କ ପାଇଁ ଓ ମୋ ପାଇଁ। ଆସନ୍ତୁ, ପ୍ରତିଦିନ ତାଙ୍କୁ ଗ୍ରହଣ କରିବାକୁ ଶିଖିବା। ଆମେନ୍।